Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏଇ ଯେଉଁ ରିଜନିଂର କ୍ଲାସ୍ ନମ୍ବର 1, ଇଏ ଆପଣଙ୍କୁ CST, JT ଆଉ ଅଦର ଏକ୍ଜାମରେ ବି ହେଲ୍ପ କରିବ। ଆଜି ଭିଡ଼ିଓରେ ଆମେ ଦେଖିବା direction sense test shortcut tricks ଆଉ ତା'ର କନସେପ୍ଟ ଦେଖିବା। ଏଥିରେ ତ ବେଶୀ କ୍ୱେଶ୍ଚନ୍ ନେଇନି, ବଟ୍ ଯେତେବେଳେ ମୁଁ ମକ୍ ଟେଷ୍ଟ ପେପର୍ 1 ଆଣିବି ବହୁତ ଜଲ୍ଦି ଆପଣଙ୍କ ପାଇଁ, ଆରଥର ଯେମିତି ଆସୁଥିଲା 50ଟା କ୍ୱେଶ୍ଚନ୍, ତ ସେମିତି ଯେତେବେଳେ ଆଣିବି ୟାର ଅଧିକରୁ ଅଧିକ କ୍ୱେଶ୍ଚନ୍ କରିବାଟା। ଆଜି କନସେପ୍ଟ କ୍ଲିୟର କରିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଦୁଇଟା କରିବା, ବୁଝିପାରିଲେ? ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣ ଜଏନ୍ କରିଯିବେ, ସେଥିରେ ଆପଣଙ୍କୁ PDF ସବୁ ମିଳିବ। ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। କ'ଣ କନସେପ୍ଟ ଅଛି ଦେଖନ୍ତୁ। ଡିରେକ୍ସନ୍ ସେନ୍ସ ଟେଷ୍ଟରେ ଆମେ କ'ଣ ଏଠି ଦେଖିବା ନା, ମେନ୍ ଯେଉଁ ଡିରେକ୍ସନ୍ ଆମର ରହୁଛି, କ'ଣ କ'ଣ ରହୁଛି ଜାଣିଥିବେ, ନର୍ଥ, ସାଉଥ୍, ଇଷ୍ଟ ଆଉ ୱେଷ୍ଟ। ଏଇ ଆମର ଚାରିଟା ଡିରେକ୍ସନ୍ ରହୁଛି, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଏକୁ ଆମେ କ'ଣ କି ମେନ୍ ଡିରେକ୍ସନ୍ ବୋଲି କହିଥାଉ। ଯେମିତି ଆଉ ଟିକେ କ୍ରିଷ୍ଟାଲ କ୍ଲିୟର ହେଇଯିବା। ଦେଖନ୍ତୁ, ନର୍ଥ, ଇଷ୍ଟ, ସାଉଥ୍, ୱେଷ୍ଟ। ସବୁବେଳେ ମନେ ରଖିଥିବ, ସପୋଜ୍ ଇଏ ଏଠି ନର୍ଥରେ ଇଏ ଫେସ୍ କରିଛି ମାନେ, ଏଠି ନର୍ଥରେ ଇଏ ଫେସ୍ କରିଛି ମାନେ ୟାର ରାଇଟ୍ ସାଇଡ଼୍ ହେଇଯିବ କ'ଣ? ଏଇଟା ରାଇଟ୍ ହେଇଯିବ, ଏଇଟା କ'ଣ କି ଲେଫ୍ଟ ହେଇଯିବ। ଇଏ ଏପଟରେ ଫେସ୍ କରିଛି ମାନେ ୟାର ଏଇଟା ଲେଫ୍ଟ ହେଇଯିବ, ୟାର ଏଇଟା ରାଇଟ୍ ହେଇଯିବ। ସେମିତି ଏଠି ଇଏ ଫେସ୍ କରିଛି ମାନେ ୟାର ଏଇଟା ରାଇଟ୍ ହେଇଯିବ, ଏଇଟା କ'ଣ ହେଇଯିବ? ଲେଫ୍ଟ ହେଇଯିବ। ଏଇଟା ହିଁ ମନେ ରଖିଥିବ, ରାଇଟ୍ ଲେଫ୍ଟ, ଯିଏକି ଆପଣଙ୍କୁ ହେଲ୍ପ ହେବ। ତ ଇଏ ଏଠି ଫେସ୍ କରିଛି ମାନେ ୟାର ଏଇଟା ରାଇଟ୍ ହେଇଯିବ, ୟାର ଏଇଟା ଲେଫ୍ଟ ହେଇଯିବ। ତ ଏମିତି ମନେ ରଖିଥିବେ ତ ହେଇଯିବ ଇଜି, କିଛି ଇଏ ନାହିଁ। ସେମିତି କାର୍ଡ଼ିନାଲ ଡିରେକ୍ସନ୍ ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ ଆସେ ନର୍ଥ ଇଷ୍ଟରେ କୁଆଡ଼େ ଗୋଟେ ଲୋକ ଠିଆ ହେଇଛି, କୁଆଡ଼େ ସେ ଫେସ୍ କରିଛି, ଏମିତି କ୍ୱେଶ୍ଚନ୍ ଆସେ। North east, north west, south east, south west, ଇଏ ସବୁ ଆମର କ'ଣ କାର୍ଡ଼ିନାଲ ଡିରେକ୍ସନ୍। ତ ୟାକୁ ଆଉ ଟିକେ କ୍ରିଷ୍ଟାଲ କ୍ଲିୟର ହେବା, ଡାଇଗ୍ରାମ ସହିତ ବୁଝିବା। ଦେଖନ୍ତୁ, କାର୍ଡ଼ିନାଲ ଡିରେକ୍ସନ୍ରେ ଆପଣଙ୍କର କ'ଣ ଏ ଯେଉଁ ନର୍ଥ ରହିଲା ନା, ତ ଏଠି ଇଷ୍ଟ ଅଛି, ସେଟାକୁ ଆମେ କ'ଣ କହିବା? ନର୍ଥ ଇଷ୍ଟ। ମାନେ ଜାଣିଥିବେ, ନର୍ଥର ଯେତେବେଳେ ରାଇଟ୍କୁ ଜଣେ ଯାଏ, ନର୍ଥରୁ ଫେସ୍ କରିଛି, ଫେସ୍ କରିକି ରାଇଟ୍କୁ ଯାଉଛି ମାନେ ସେ ନର୍ଥ ଇଷ୍ଟକୁ ଯାଉଛି। ଆଉ ନର୍ଥରେ ଜଣେ ଅଛି, ସେ ଲେଫ୍ଟକୁ ଯାଉଛି ମାନେ ନର୍ଥ ୱେଷ୍ଟକୁ ଯାଉଛି, ମନେ ରଖିଥିବେ। ସେମିତି ଜଣେ ୱେଷ୍ଟରେ ଅଛି, ୱେଷ୍ଟରେ ରହିକି ଏଠି ଫେସ୍ କରିଛି ଏମିତି, ତ ସିଏ ଯଦି ରାଇଟ୍କୁ ଯାଉଛି ତ ଆମେ କହିପାରିବା ନର୍ଥ ୱେଷ୍ଟ ଆଡ଼କୁ ସେ ଯାଉଛି। ଯଦି ଲେଫ୍ଟକୁ ଯାଉଛି, ଆମେ କହିପାରିବା ସାଉଥ ୱେଷ୍ଟ ଆଡ଼କୁ ଯାଉଛି। ସେମିତି ସାଉଥ ଇଷ୍ଟ ବି ସେମିତି, ବୁଝିପାରିଲେ? ତ କ୍ଲିୟର ହେଲେ। ତେବେ ଦେଖିବା direction problem tricks at the time of sunrise. ଯେତେବେଳେ ସନରାଇଜ୍ ହୁଏ ସେତେବେଳେ କେମିତି ହୁଏ? ଯଦି ଗୋଟେ ଲୋକ କ'ଣ କରିଛି ନା ଇଷ୍ଟକୁ ଫେସ୍ କରିଛି, ତାର ଯେଉଁ ସାଡ଼ୋ, ତାର ଯେଉଁ ପରଛାଇ ବା ଛାଇ କୁହନ୍ତି, ସେ କୁଆଡ଼କୁ ଯିବ ନା ୱେଷ୍ଟ ଆଡ଼କୁ ଯିବ, ବୁଝିପାରିଲେ? ଜଣେ କ'ଣ କରିଛି ନା ଇଷ୍ଟ ଆଡ଼କୁ ଫେସ୍ କରିଛି, ମନେ ରଖିଥିବେ। ଜଣେ କେଉଁଠି ଫେସ୍ କରିଛି ଦେଖନ୍ତୁ, ଯଦି ଏଇଟା ଆମେ ଦେଖିବା, ହଁ ଜାଣିପାରିଥିବ। ଜଣେ ଧର କ'ଣ କରିଛି ନା ଇଷ୍ଟ ଆଡ଼କୁ ଏମିତି ଫେସ୍ କରିଛି, ଇଷ୍ଟ ଆଡ଼କୁ, ତ ତାର ଯେଉଁ ରହୁଛି କ'ଣ ସାଡ଼ୋଟା କେଉଁ ପଡ଼ିବ ନା ୱେଷ୍ଟ। ତା ସାଡ଼ୋଟା କେଉଁଠି ଯିବ? ୱେଷ୍ଟକୁ ଯିବ, ମନେ ରଖିଥିବ। ଯଦି ଜଣେ ନର୍ଥକୁ ରହୁଛି, ହେଲା, ଯଦି ଜଣେ ନର୍ଥକୁ ଫେସ୍ କରିଛି ଏମିତି, ତ ତାର ଯେଉଁ ସାଡ଼ୋ କ'ଣ କି ତା ଲେଫ୍ଟକୁ ଯିବ ତା ସାଡ଼ୋ, ହେଲା। ତା ସାଡ଼ୋ ଲେଫ୍ଟ ମାନେ ଏଇ ଆଡ଼କୁ ତା ସାଡ଼ୋଟା ଦେଖେଇବ, ବୁଝିପାରିଲେ? ପରଛାଇଟା ଯେଉଁଟା। ସେମିତି ଯେତେବେଳେ ସନସେଟ୍, ସେତେବେଳେ ଆମେ ଦେଖିଲେ ସନରାଇଜ୍, ଯେତେବେଳେ ସନସେଟ୍ ସେତେବେଳେ କ'ଣ କି the shadow of an object always east. ମାନେ ଗୋଟେ ଅବଜେକ୍ଟ ହଉ, ମଣିଷ ହଉ, ଯାହାକୁ ବି ଆମେ ଠିଆ କରିଦେବା, ତ ତାର ସବୁ ସାଡ଼ୋଟା କ'ଣ କି ପରଛାଇ ସବୁବେଳେ କ'ଣ ଇଷ୍ଟ ଥିବ ଯେତେବେଳେ ସନସେଟ୍ ଥିବ। ମନେ ରଖିଥିବ, ସନସେଟ୍ ବେଳେ ତାର ସାଡ଼ୋଟା ସବୁବେଳେ ଇଷ୍ଟକୁ ଥାଏ। ଆଉ ଯଦି ସନସେଟ୍ ଟାଇମ୍ରେ ତାହେଲେ କ'ଣ କି ଯଦି ଆମେ ଦେଖିଲେ କ'ଣ ସନରାଇଜ୍ ଟାଇମ୍ରେ ଜଣେ ଯଦି ନର୍ଥକୁ ଫେସ୍ କରୁଛି, ତାହେଲେ ତା ସାଡ଼ୋ ଯାଉଛି କ'ଣ ଲେଫ୍ଟକୁ। କିନ୍ତୁ ସନ୍ ସେଟ୍ ଟାଇମ୍ରେ ଜଣେ ଯଦି ନର୍ଥକୁ ଫେସ୍ କରୁଛି, ତାର ସାଡ଼ୋ ସବୁବେଳେ ଯିବ କ'ଣ ରାଇଟ୍କୁ ହିଁ ଯିବ, ମନେ ରଖିଥିବ। ଜଣେ ଯଦି ଫେସ୍ କରୁଛି ଏମିତି ନର୍ଥକୁ, ତାର ଯେଉଁ ସାଡ଼ୋ ସନସେଟ୍ ଟାଇମ୍ରେ ରାଇଟ୍କୁ ଯିବ ଆଉ ସନରାଇଜ୍ ଟାଇମ୍ରେ ଲେଫ୍ଟକୁ ଯିବ, ଏଠି ମନେ ରଖିଥିବେ। ସେମିତି ଯେତେବେଳେ କ'ଣ କି ଆମର 12ଟା ବାଜୁଥିବ, 12 ନୁନ୍ ହେଲା କି, ତ ସେତେବେଳେ ମନେ ରଖିଥିବ the rays of the sun are vertically downward, hence there will be no shadow. 12ଟା ଟାଇମ୍ରେ କିଛି ବି ସାଡ଼ୋ ହେବନି, କାହିଁକିନା ଇଏ ଭର୍ଟିକାଲି ଡାଉନ୍ ହେଇକି ଯାଉଥିବ, ଯେଉଁ ସନ୍ର ଯେଉଁ କିରଣ ପଡ଼ୁଥିବ ରେଜ୍ଟା, ସେ କ'ଣ କି ଡାଉନ୍ ଆଡ଼େ ଯାଉଥିବ, ସେଇଥିପାଇଁ ସେତେବେଳେ କିଛି ସାଡ଼ୋ କ୍ରିଏଟ୍ ହେବ ନାହିଁ, ବୁଝିପାରିଲେ? ତ ଏବେ ଆମେ ଯିବା ଗୋଟେ ପ୍ରୋବ୍ଲେମ୍ କରିକି ଦେଖିବା। ଆମେ ତ କନସେପ୍ଟ ଜାଣିଗଲେ।
ପ୍ରୋବ୍ଲେମ୍ କରିକି ଦେଖିବା। ପ୍ରୋବ୍ଲେମ୍ ନିଜେ ଟ୍ରାଏ କର କପିରେ, ତାପରେ ଆମେ ସଲ୍ୟୁସନ୍କୁ ଯିବା। ଯେମିତି କହିଛି, ଇଏ ପଚାରିଛି find the direction and distance. ଆମେ କାଢ଼ିବା କେଉଁ ଡିରେକ୍ସନ୍ର ଗୋଟେ ଲୋକ। କହିଲା, a person goes 6 kilometer in the east. ଗୋଟେ ଲୋକ କ'ଣ କି 6 କିଲୋମିଟର ଇଷ୍ଟକୁ ଗଲା। ଯଦି ଆମେ କରିବା 6 kilometer east, then he turns his left, goes 4 kilometer. ସେ ଇଷ୍ଟକୁ ଯାଉଛି, ଇଷ୍ଟକୁ ଯାଉଛି ମାନେ ଏମିତି ସୋ ଫେସ୍ କଲା ଏଠି। ତ ଯେତେବେଳେ ଏଠି ସେ ଫେସ୍ କରୁଛି, ତାର ଲେଫ୍ଟ ରାଇଟ୍ ହେଲେ ଲେଫ୍ଟ ଏମିତି, ସେ ଲେଫ୍ଟକୁ ସେ କେତେ ଯିବ ନା 4 କିଲୋମିଟର ଯିବ, ହେଲା କି? ଇଏ ଯେଉଁ ଗଲା 6 କିଲୋମିଟର, ସେ ଲେଫ୍ଟକୁ ଗଲା କେତେ? 4 kilometer. Finally turn to his left. ତାମାନେ କ'ଣ? ଏଇଠି ସେ ଫେସ୍ କଲା ମାନେ ତା ଲେଫ୍ଟ ଏଇଠି। ଆଉ ଫାଇନାଲି ସେ କ'ଣ କରୁଛି ନା ଲେଫ୍ଟକୁ ଯାଉଛି, ଯାହା ବି କେତେ 6 କିଲୋମିଟର ସେ ଯାଉଛି ଲେଫ୍ଟକୁ କିଲୋମିଟର। ତ ଫାଇଣ୍ଡ the direction, ସେ କେଉଁ ଡିରେକ୍ସନ୍ ବର୍ତ୍ତମାନ ପହଞ୍ଚୁଛି ସେଇଟା କରିବା, ଆଉ କେତେ ଡିଷ୍ଟାନ୍ସ ଆମେ କରିବା। ତ ଚାଲ ଦେଖିବା। ଦେଖନ୍ତୁ, ଇଏ ତ ଗଲା। ତ ପ୍ରଥମ କ୍ୱେଶ୍ଚନ୍ ଆମେ କ'ଣ ଦେଖିଥିଲେ? Person goes 6 kilometer in the east. ତ ଇଷ୍ଟକୁ 6 କିଲୋମିଟର ଗଲା, 6 କିଲୋମିଟର ଯାଇକି then he turns to his left, goes 4 kilometer. ମାନେ ଲେଫ୍ଟକୁ ଗଲା କେତେ? ଇଷ୍ଟକୁ ଗଲା ତ 6 କିଲୋମିଟର ଯାଇକି କ'ଣ କି ସେ ଲେଫ୍ଟକୁ ଗଲା, ଯେମିତି ମୁଁ କହିଲି କେତେ 4 କିଲୋମିଟର ଲେଫ୍ଟକୁ ଗଲା। ଫେର୍ ଲେଫ୍ଟରୁ ସେ କ'ଣ ଯାଉଛି ନା ଆଉ ଥରେ ଲେଫ୍ଟକୁ କ'ଣ ସେ ଯାଉଛି, ଆଉ ଥରେ ଲେଫ୍ଟକୁ ସେ ଯାଉଛି। ଫେର୍ ଏଠି 6 କିଲୋମିଟର ଗଲା। ଏଠି ଦେଖ 6 କିଲୋମିଟର, ଇଏ 6 କିଲୋମିଟର ଇକ୍ୱାଲ୍ ହେଇଗଲା, ହେଲା। ତ ତାର ଯେଉଁ ଡିରେକ୍ସନ୍ ରହିବ କ'ଣ କି ଆଉ ଯଦି ସେ ଯେଉଁ ପହଞ୍ଚିଯିବ, ଏଇଠୁ ସେ ଷ୍ଟାର୍ଟ କରିଥିଲା, ମାନେ କ'ଣ ଏମିତି ଯଦି ଗଲା ସେ ଏମିତି, ଏତେ ଯେଉଁ ଇକ୍ୱାଲ୍ ହେଇଯିବ 6 କିଲୋମିଟର 6 କିଲୋମିଟର, ମାନେ ଏଇଠିକି ପହଞ୍ଚିବା ପାଇଁ ତାକୁ ଆଉ କେତେ କିଲୋମିଟର ଦରକାର ନା 4 କିଲୋମିଟର। କାହିଁକିନା ଇଏ ବି 4 କିଲୋମିଟର ଅଛି, ଇଏ ବି 4 କିଲୋମିଟର ହେଇଯିବ, ଇଏ 6 କିଲୋମିଟର 6 କିଲୋମିଟର। ବାସ୍, ଏଇଟା ହେଉଛି କ'ଣ ସେ କେଉଁ ଡିରେକ୍ସନ୍ରେ ସେ ମୁଭ୍ କରୁଛି ଏଠି ଆପଣଙ୍କୁ ନା ସେ ଡିରେକ୍ସନ୍ ହେଉଛି କ'ଣ ନର୍ଥ ଡିରେକ୍ସନ୍, ହେଲା କି? ନର୍ଥ ଡିରେକ୍ସନ୍କୁ ସେ ଯାଉଛି, ବୁଝିପାରିଲ? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲା a man starting from his house goes 3 kilometer in west. ନିଜେ ଟ୍ରାଏ କରିବ କପିରେ। ଷ୍ଟାର୍ଟିଂ କରୁଛି ତା ହାଉସ୍, ୱେଷ୍ଟକୁ ଗଲା କେତେ? ଯଦି ଆମେ ଏଠି ମୁଁ ଟିକେ ଆପଣଙ୍କୁ ଦେଖାଉଛି, ତ ଦେଖିଲା ପରେ କ'ଣ ନା ସେ ୱେଷ୍ଟକୁ ଗଲା କେତେ ଏଠି ଟିକେ ରୁହନ୍ତୁ। ହଁ, ତ ୱେଷ୍ଟକୁ ଯାଉଛି ଏଠି ସେ କେତେ? ଦେଖନ୍ତୁ ଭଲ ଭାବରେ question. A man starting from his house goes 3 kilometer in west. ତ ୱେଷ୍ଟକୁ ଯାଉଛି କେତେ? 3 କିଲୋମିଟର ୱେଷ୍ଟକୁ ଗଲା। Then he turn his left. West ପହଞ୍ଚିଲା ମାନେ ଟର୍ନ କରିବ ଏଇଠି ଲେଫ୍ଟକୁ, ବନେଇ ଦେଉଛି, walks 4 kilometer. What will the minimum distance will be covered? ସେ ମିନିମମ୍ ଡିଷ୍ଟାନ୍ସ କେତେ କଭର୍ କରିବ? ତାମାନେ ଏତିକି ଆମକୁ ଜଣାପଡ଼ିଲେ ଆମେ ମିନିମମ୍ ଡିଷ୍ଟାନ୍ସ କେତେ କଭର୍ କରିବା ଜାଣିବ। ଯେତେବେଳେ ଗୋଟେ ଟ୍ରାଙ୍ଗଲ୍ କ୍ରିଏଟ୍ ହେଇଗଲା, ଟ୍ରାଙ୍ଗଲ୍ କ୍ରିଏଟ୍ ହେଇଗଲା ପରେ ଇଏ ଆମକୁ ଜଣାପଡ଼ିଲା 3 କିଲୋମିଟର, ଇଏ 4 କିଲୋମିଟର, ସେତେବେଳେ ଆମେ କ'ଣ କି ପାଇଥାଗୋରିୟସ୍ ଥିଓରମ୍ ଆପ୍ଲାଏ କରନ୍ତି ଯେତେବେଳେ ଗୋଟେ ଟ୍ରାଙ୍ଗଲ୍ କ୍ରିଏଟ୍ ହେଇଯାନ୍ତି। ଏଇ ଦୁଇଟା ଟାଇପ୍ର ତ କ୍ୱେଶ୍ଚନ୍ ଆସେ। ଆଇଦର ଏମିତି ଆପଣଙ୍କୁ ପାଇଥାଗୋରିୟସ୍ ଥିଓରମ୍ ପକେଇ କାଢ଼ିବାକୁ ପଡ଼ିବ ତାର କେତେ ସେ ଡିଷ୍ଟାନ୍ସ କେତେ କଭର୍ କରିବ, ନହେଲେ ନାହିଁ ସିଏ କେଉଁ ଡିରେକ୍ସନ୍ରେ ଅଛି। ତ ଚାଲନ୍ତୁ ଏଇ କ୍ୱେଶ୍ଚନ୍ଟା ଆମେ ଦେଖିବା, ସଲ୍ଭ କରିବା ଡିଟେଲ୍ସରେ। ଦେଖ, goes 3 kilometer in the west. So ଏଇଠୁ ଷ୍ଟାର୍ଟ କଲା, ୱେଷ୍ଟକୁ ଗଲା କେତେ? 3 କିଲୋମିଟର। ଯେମିତି ଆମେ ଦେଖିଲେ 3 କିଲୋମିଟର ୱେଷ୍ଟକୁ ଯାଇକି ତାପରେ କେତେ ସେ ଅଛି ଲେଫ୍ଟକୁ ଆସିଲା 4 କିଲୋମିଟର। ବାସ୍, ଏଇ ଡିଷ୍ଟାନ୍ସଟା ସେ ଆମକୁ ପଚାରୁଛି। ଷ୍ଟାର୍ଟ ତ କରିଛି ଏଇଠୁ ନା, ତ ଏଇଠିକି ପହଞ୍ଚିବ ସିଏ। ତ ଏଇଠିକୁ ଯେତେବେଳେ ପହଞ୍ଚିଗଲା, ଆମେ ପାଇଥାଗୋରିୟସ୍ ଥିଓରମ୍ ପକାଇଦେବା। ତ ପାଇଥାଗୋରିୟସ୍ ଥିଓରମ୍ ଯେତେବେଳେ ପକାଇବା, ତ ମିନିମମ୍ ଡିଷ୍ଟାନ୍ସ ସେ କେତେ ଏଇଠି କଭର୍ କରିଦେବ ନା ଆପଣଙ୍କର 3 କିଲୋମିଟର 4 କିଲୋମିଟର ସ୍କୋୟାର କରିଦେବା କେତେ? Root 9 plus 16 root 25 equal କେତେ ହେଇଯିବ? 5। ତ ମିନିମମ୍ ଡିଷ୍ଟାନ୍ସ ସେ କେତେ କଭର୍ କରିବ? 5 କରିବ। ପାଇଥାଗୋରିୟସ୍ ଥିଓରମ୍ ତ ଜାଣିଥିବେ ଅଛି, ପରପେଣ୍ଡିକୁଲାର, ହାଇପୋଟେନିୟସ୍ ଆଉ ବେସ୍କୁ ନେଇକି ଆମେ ପାଇଥାଗୋରିୟସ୍ ଥିଓରମ୍ କାଲକୁଲେସନ୍ କରନ୍ତି, ବୁଝିପାରିଲେ? ତ ଇଏ ଥିଲା ଦୁଇଟା କ୍ୱେଶ୍ଚନ୍। ମୁଁ କହିଲି ଯେତେବେଳେ ମୁଁ ମକ୍ ଟେଷ୍ଟ ନେବି, ଅଧିକରୁ ଅଧିକ କ୍ୱେଶ୍ଚନ୍ ନେଇକି ଯିବି। ତ କନସେପ୍ଟ ବୁଝିଲ, ତୁମେ ଏବେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ, ବୁଝିପାରିଲ? ତ ତଥାପି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। କହିଲା ଆଫ୍ଟର ସନରାଇଜ୍, ସନରାଇଜ୍ ପରେ A meet with B at a crossing point. ଯେତେବେଳେ ସନରାଇଜ୍ ହେଉଛି, ଏ ମିଟ୍ କରୁଛି ବିକୁ ଗୋଟେ କ୍ରସିଂ ପଏଣ୍ଟରେ। ବି ସାଡୋ ସନରାଇଜ୍, ମନେ ରଖିଥିବ, ସନରାଇଜ୍ କଥା କହିଛି, ହେଲା, ସନସେଟ୍ କଥା କହିନି, ସନରାଇଜ୍। ହଁ, A meet with B at a crossing point. B shadow was exactly right to A. So ବିର ଯେଉଁ ସାଡୋ, ସପୋଜ ଏଠି ଏ ଏଠି ଷ୍ଟାଣ୍ଡ କରିଛି, ତ ୟାର ଯେଉଁ ସାଡୋଟା ରହୁଛି ଏକ୍ଜାକ୍ଟଲି କ'ଣ ରହୁଛି ନା କାହାର B shadow was exactly right to A. ତାମାନେ ଏ ଏଠି ଠିଆ ହେଲେ ତାର ରାଇଟ୍ ରହୁଛି କେତେ? ବି। ତ ବିର ସାଡୋ ଏଇଠି ରହୁଛି। If they are facing each other, in which direction? ମାନେ ଇଏ ବି ଇଆଡ଼କୁ ଚାହିଁଛି, ଇଏ ବି ଆଡ଼କୁ, ମାନେ ଫେସ୍ କରିଛି ଇଏ ଇଆଡ଼କୁ। ଯଦି ଇଏ ଦେଖ, ପ୍ରଥମେ ତ କହୁଛି ଏ ଯଦି କ'ଣ କଲା ନା ଫେସ୍ କଲା ଇଆଡ଼କୁ, ଇଏ ଇଆଡ଼କୁ ଫେସ୍ କରିଛି ମାନେ କ'ଣ? ଇଷ୍ଟକୁ ଫେସ୍ କରିଛି। ଆଉ ଇଷ୍ଟକୁ ଯେତେବେଳେ ଫେସ୍ କରିଛି, ଇଷ୍ଟ ହେଲା ମାନେ ତାର ରାଇଟ୍ କେଉଁଟା ହେଇଯିବ? ଫେସ୍ ଇଷ୍ଟ କରି ତାର ରାଇଟ୍ ହେଇଯିବ ମାନେ ବି। ତ ବିରେ ଯେତେବେଳେ ଚାହିଁଲା, ବି ବି କ'ଣ ଏକୁ କଲା? ଫେସ୍ କଲା। ତ ଏଇଠି ଠିଆ ହେଇକି ବି ଏକୁ ଦେଖିଲା। ସେ କହିଲା କ'ଣ? If they are facing each other, on which direction was A facing? ତ ଏ କେଉଁ ଡିରେକ୍ସନ୍ ଫେସ୍ କରୁଛି? ତ ଆମେ ଜାଣିଗଲେ ଏଠି କ'ଣ, sun always rise in the east direction, so shadow falls toward west. ତ ସନ୍ ଯେତେବେଳେ କ'ଣ କି ଇଷ୍ଟ ଡିରେକ୍ସନ୍ ରହୁଛି, ଆମେ ଅଲରେଡ଼ି ପଢ଼ିଲେ ସନରାଇଜ୍ ଟାଇମ୍ରେ, ତ ସାଡୋ ଅଫ୍ ୱେଷ୍ଟ ହେବ। So B shadow falls to the right of the A, hence A is facing south. ତାମାନେ ଏ କ'ଣ ସେ ଫେସ୍ କରିଥିବ? ସାଉଥକୁ ଫେସ୍ କରିଥିବ। ବୁଝିପାରିଲେ? କାହିଁକିନା ଏ ଯେତେବେଳେ ସାଉଥକୁ ଫେସ୍ କରିଥିବ, ତ ବିର ଯେଉଁ ସାଡୋ ଫଲ୍ସ କରିବ କ'ଣ ଏର ରାଇଟ୍ର। ସୋ ହେନ୍ସ ଏ ହେଇଯିବ କ'ଣ ହେଇଛି? Facing south. ତ ଆଉ ଥରେ ଏ କ୍ୱେଶ୍ଚନଟା ଦେଖିଦେବେ, ଦେଖିଦେଇକି ସ୍କ୍ରିନସଟ୍ ନେବେ, ନେଇକି ସଲ୍ଭ କରିବେ। ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କ ପାଇଁ। So thank you for watching this video.